ଦୁଇଟି ବିମାନ ମଧ୍ୟରେ ଧକ୍କା। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ସ୍ପାଇସ୍ ଜେଟ୍ ବିମାନ ସହିତ ଆକାଶା ବିମାନର ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇଟି ବିମାନ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ ଏବଂ କ୍ରିଉ ସଦସ୍ୟ। ଏଥିରେ ସ୍ପାଇସ୍ ଜେଟ୍ର ଡାହାଣ ପାର୍ଶ୍ୱ ୱିଙ୍ଗ ଏବଂ ଆକାଶାର ବାମ ପାର୍ଶ୍ୱ ୱିଙ୍ଗ କ୍ଷତିଗ୍ରସ୍ତ ହୋଇଛି। ବିମାନବନ୍ଦରର ପାର୍କିଂ ଏରିଆରେ ଏହି ଅଘଟଣ ଘଟିଛି। ଲେହରୁ ଆସିଥିବା ସ୍ପାଇସ୍ ଜେଟ୍ ବିମାନଟି ଗେଟ୍ ଆଡ଼କୁ ଯାଉଥିବା ବେଳେ ହାଇଦ୍ରାବାଦ ଅଭିମୁଖେ ଯାତ୍ରା ପାଇଁ ପ୍ରସ୍ତୁତ ହେଉଥିବା ଆକାଶା ଏୟାର ବିମାନ ସହ ଏହାର ଧକ୍କା ହୋଇଥିଲା, ଯାହାଫଳରେ ସ୍ପାଇସ୍ ଜେଟ୍ର ଡାହାଣ ୱିଙ୍ଗ ଏବଂ ଆକାଶା ଏୟାରର ପଛ ଭାଗ କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣାକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। ଘଟଣା ପରେ ଆକାଶ ଏୟାରଲାଇନ୍ସ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ସେମାନଙ୍କ ବିମାନଟି ସ୍ଥିର ଅବସ୍ଥାରେ ଥିବାବେଳେ ଅନ୍ୟ ବିମାନ ସହ ସଂସ୍ପର୍ଶରେ ଆସିଥିଲା। ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଓହ୍ଲାଇ ଦିଆଯାଇଛି। ସମସ୍ତେ ସୁରକ୍ଷିତ ଅଛନ୍ତି। ବିମାନବନ୍ଦରର ଗ୍ରାଉଣ୍ଡ ଟିମ୍ ଯାତ୍ରୀମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହାଦ୍ୱାରା ସେମାନେ ଶୀଘ୍ର ହାଇଦ୍ରାବାଦରେ ପହଞ୍ଚି ପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀରୁ ସହଯୋଗୀ ସବନମ ଆଦିନୀ ଆମ ସହିତ ରହୁଛନ୍ତି। ସବନମ, କେତେବେଳେ ଅଘଟଣ ଘଟିଲା ଏବଂ ବର୍ତ୍ତମାନର ଅପଡେଟ୍ କ'ଣ? ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ସବୁ ଯାଇ ସାରିଲେଣି ନା ଏବେ ବି ବ୍ୟବସ୍ଥା କରାଯାଉଛି ଯିବା ପାଇଁ?
ଦେଖନ୍ତୁ, ମିଳିଥିବା ସୂଚନା ଅନୁସାରେ ଏଇ ଯୋଉ ଘଟଣାଟି ଘଟିଲା, ଏଇଟା ଅପରାହ୍ନ 2ଟା ବେଳର ଘଟଣା, ଯେତେବେଳେ କି ସ୍ପାଇସ୍ ଜେଟ୍ର ବିମାନଟି ପାର୍କିଂ we ଆଡକୁ ଯାଉଥିଲା, ଗେଟ୍ ପାଖକୁ ଯାଉଥିଲା, ଯାହାର ନମ୍ବର ହଉଛି B737-700। ଏବଂ ସେଇ ସମୟରେ ଆକାଶାର ଯୋଉ ଫ୍ଲାଇଟ୍ ରହିଛି, ସିଏ ଦିଲ୍ଲୀରୁ ହାଇଦ୍ରାବାଦ ଯିବା ପାଇଁ ବାହାରୁଥିଲା ଏବଂ ପାର୍କିଂ we ପାଖରେ ସେ ଠିଆ ହେଇଥିଲା, ଯୋଉଟା କି ପୁଶ ବ୍ୟାକ୍ କରୁଥିଲା ବୋଲି କୁହାଯାଉଥିଲା। ଏବଂ ତାର ନମ୍ବର ହଉଛି ଫ୍ଲାଇଟ୍ ନମ୍ବର QP1406। ଯେତେବେଳେ କି ଏ ଦୁଇ ଜଣଙ୍କର ପରସ୍ପର ସହିତ ଧକ୍କା ହେଇଥିଲା। ଏବଂ ସବୁଠୁ ଭଲ ଖବର ହଉଛି ଯେ ଯୋଉ ଯାତ୍ରୀମାନେ ବସିଥିଲେ ସେମାନେ ସୁରକ୍ଷିତ ଅଛନ୍ତି। ଯେହେତୁ ଘଟଣାଟି 2ଟା ବେଳରେ ହେଇଥିଲା, ଯାହା ଅପଡେଟ ମିଳୁଛି ଯେ ଯୋଉ ହାଇଦ୍ରାବାଦ ଯିବାର ଯାତ୍ରୀମାନେ ଥିଲେ, ଯୋଉଟା କି ଆକାଶା ଏୟାର ମାଧ୍ୟମରେ ଯାଇଥାନ୍ତି, ସେମାନେ ତାର ଅଲ୍ଟରନେଟିଭ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ କି ଯାତ୍ରୀମାନେ ସୁରକ୍ଷିତ ହାଇଦ୍ରାବାଦ ପହଞ୍ଚି ପାରିବେ। ଯାତ୍ରୀମାନଙ୍କୁ ଟିକେ ସମୟର ତ ଅସୁବିଧା ହେଇଛି, ନିର୍ଦ୍ଧାରିତ ସମୟରେ ବାହାରି ପାରିନଥିଲେ, କିନ୍ତୁ ସୁରକ୍ଷିତ ରହିଛନ୍ତି ଏବଂ ଠିକ ସମୟରେ ସେ ପହଞ୍ଚାଯିବ ବୋଲି ଆକାଶା ଏୟାରପୋର୍ଟ ତରଫରୁ କୁହାଯାଇଛି। ଏବଂ ଏହାକୁ ନେଇକି ଆଗକୁ ତଦନ୍ତ ଚାଲୁଛି, କାରଣ ଦୁଇଟି ଯାକ ବିମାନର ଯୋଉ ୱିଙ୍ଗ ଲାଇନ ଅଛି, ସେ ୱିଙ୍ଗ ଲାଇନକୁ ମାଡ ହେଇଛି, ଯାହାଫଳରେ କି ୱିଙ୍ଗ ଲାଇନରେ ଗୋଟେ କ୍ରାକ୍ ଦେଖିବାକୁ ମିଳୁଛି। ଏବଂ ସେଇଥିପାଇଁ ବୋଲି କରାହଉଛି ଯେ କାହିଁକି ଏଭଳି ହେଲା, କାହାର ଭୁଲ ଥିଲା, ପାଇଲଟ ସେତେବେଳେ କଣ କରୁଥିଲେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ନା ନାହିଁ ଆକାଶା ଏୟାର ସ୍ପାଇସ୍ ଜେଟ୍ର ଲ୍ୟାଣ୍ଡିଂ ସମ୍ପର୍କରେ ବା ଗେଟ୍କୁ ଯିବା ସମୟର ଯୋଉ ସୂଚନା ଥାଏ ତାହା ସେମାନଙ୍କୁ ଦିଆଯାଇଥିଲା ନା ନାହିଁ ଏବଂ କାହିଁକି ଏ ଘଟଣାଟି ଘଟିଲା, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଜଣା ପଡିବ ଯେ କଣ ସବିଶେଷ ଏକ୍ଜାକ୍ଟଲି କଣ ହେଇଥିଲା ଟେକ୍ନିକାଲି। କିନ୍ତୁ ସବୁ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି ଏବଂ ହୁଏତ ସମସ୍ତ ଯୋଉ ହାଇଦ୍ରାବାଦ ଯିବାର ଯାତ୍ରୀମାନେ ଥିଲେ, ସେମାନେ ଯଦିଓ ବିଳମ୍ବରେ ପହଞ୍ଚିବେ, କିନ୍ତୁ ସୁରକ୍ଷିତ ରହିଛନ୍ତି ଏବଂ ପହଞ୍ଚିଯିବେ ହାଇଦ୍ରାବାଦକୁ ବୋଲି କୁହାଯାଉଛି।
ନିହାତି ଭାବରେ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର କଥା ଯେ ସମସ୍ତ ଯାତ୍ରୀ, କ୍ରିଉ ସଦସ୍ୟ ସୁରକ୍ଷିତ ଅଛନ୍ତି, କିନ୍ତୁ ତ୍ରୁଟି କାହାର ରହିଲା? ସବନମ, ଯେଉଁଭଳି ଭାବରେ ଆକାଶ ପକ୍ଷରୁ ବିବୃତ୍ତି ଜାରି କରି କୁହାଯାଇଛି ଯେ ସେମାନେ ଟେକଅପ୍ ବି କରିନଥିଲେ, ରନୱେରେ ଗଡ଼ି ବି ନଥିଲା ପ୍ଲେନ୍, ସେମାନେ ପ୍ରସ୍ତୁତି କରୁଥିଲେ ଯିବା ପାଇଁ, କିନ୍ତୁ ସ୍ପାଇସ୍ ଜେଟ୍ ଯେତେବେଳେ ଲ୍ୟାଣ୍ଡ କରି ଗେଟ୍ ପାଖରୁ ଆସୁଥିଲା ୱିଙ୍ଗସ୍ ବାଜିଛି। ତେଣୁ ତ୍ରୁଟି କାହାର ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଆପଣ ଖବର ଉପରେ ନଜର ରଖନ୍ତୁ ସବନମ, ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ନୂଆଦିଲ୍ଲୀରୁ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।